ଟୋଟାଲ ଔଷଧର ବୃକ୍ଷ। ଗୁମ୍ଫା, ୱାଓ। ଧୀରେ ଧୀରେ ପଶିବା, ଗୁମ୍ଫା ଭିତରେ କ'ଣ ଅଛି ଦେଖିବା। କିଏ ଅଛ? Hi friends, welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏଇ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ସୋଗର ୱାଟର ପାର୍କ। ଆପଣମାନେ ନିହାତି କଣ୍ଟିନ୍ୟୁ ଦେଖିବାକୁ ଟ୍ରାଏ କରିବେ। ଚାଲନ୍ତୁ ଦେଖିବା ଆମେ ୱାଟର ପାର୍କ। ସେଟା ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ କାମାକ୍ଷାନଗର ପଟେ ଅଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସେ ଜାଗାଟା ହେଉଛି ଆମର ଟିକେଟ୍ କାଉଣ୍ଟର। ହେଇଠିକି ଯିବା, ଏ ଘର ପାଖକୁ ଚାଲନ୍ତୁ।
ଜାଣିପାରିବେ।
ହଁ।
ଟିକେଟ୍ ଦେଲେ ଜାଣିପାରିବେ।
ହଁ, ଟିକେଟର ରେଟ୍ କେତେ?
20 ଟଙ୍କା।
20 ଟଙ୍କା। ଆଉ ଭିତରେ କ'ଣ କେମିତି ମାନେ ଅଛି ସବୁ ଜିନିଷ?
ସବୁ ବୁଲିବା ପାଇଁ ଲେଖା ହେଇଛି ଏଥିରେ।
ମାନେ କ'ଣ କହୁନାହାନ୍ତି ଟିକେ ଦର୍ଶକମାନଙ୍କୁ।
କ'ଣ କହିବି ଏରା?
क्या बोला तूने?
ଆମର ସବୁ ଚିଲଡ୍ରେନ୍ ପାର୍କ ଅଛି, ବୁଲବୁଲିଆ ଗୁମ୍ଫା, କୃତ୍ରିମ ଝରଣା, ବ୍ଲୁ ପଏଣ୍ଟ, ରୋଜ ଗାର୍ଡେନ। ଆଉ ଗୋଶାଳା ଅଛି। ଏଇଭଳିଆ।
ଆଉ ୱାଟର ପାର୍କ ଅଛି, କେତେ ଟଙ୍କା କ'ଣ କେମିତି ରେଟ୍ ଅଛି?
ୱାଟର ପାର୍କ 80 ଟଙ୍କା।
ଆଉ ରହିବା ପାଇଁ?
ରହିବା ପାଇଁ ସବୁ ରୁମ୍ ଅଛି, ମାନେ ଭୋଜି ଫୋଜି କରିବା ପାଇଁ ଆସିବେ, ରହିବେ ଫ୍ୟାମିଲି ସବୁ।
କେତେ କ'ଣ ଟିକେଟ୍ ରୁମ୍ ପିଛା?
ରୁମ୍ ପିଛା ଅଛି 1500 ଅଛି, 1800 ଅଛି, 2000 ଅଛି।
2000 ଅଛି। ଏସି ନା ନନ୍ ଏସି?
ଏସି।
ଏସି।
24 ଘଣ୍ଟା ପାଇଁ ଆଉ 80 ଟଙ୍କା।
80 ଟଙ୍କା ଗାଧୋଇବା ପାଇଁ। ତ ଏବେ ଆମେ ଟିକେଟ୍ କରିଦେଲେ, ଟିକେଟ୍ର ମୂଲ୍ୟ ମାତ୍ର 20 ଟଙ୍କା। ତ ଆମେ ଚାଲନ୍ତୁ ଏବେ ଭିତରକୁ ଯିବା। Welcome. ଏରା ସବୁ ଦେଖନ୍ତୁ, ସବୁ ଔଷଧୀୟ ଗଛ, ବୁଝିପାରିଲେ? ଏସବୁ ଔଷଧ ତିଆରି ହେଉଛି, ଯେଉଁ ଗଛ ସବୁ ଲାଗିଛି, ବିଭିନ୍ନ ପ୍ରକାର ଗଛ, ସବୁ ଔଷଧୀୟ ଗଛ ଏରା। ଆମେ ଦେଖିବା, ମୁଁ ଆପଣମାନଙ୍କୁ ଦେଖେଇବି ଅରଣ୍ୟ, ଆମର ଔଷଧୀୟ ଅରଣ୍ୟ ଗୋଟେ ଅଛି ବିରାଟ ଜାଗାରେ ପୁରା, ମାନେ ଔଷଧୀୟ ଗଛ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବାକୁ ଟ୍ରାଏ କରନ୍ତୁ। ଚାଲ, ଏଟା କିଛି ପାଣି ନାହିଁ, ପାଣି କିଛି ନାହିଁ ତ, କିଛି ନାହିଁ କ'ଣ? ପାଣି ଅଳ୍ପ ଅଳ୍ପ ସବୁ ଅଛି। ପାଣି ଚାଲିନି କିଛି। ପିଲାମାନେ ସବୁ ଖେଳିବାକୁ ସବୁ ଦୋଳି ହେରିକା ଅଛି, ଜିମ୍ କରିବା ପାଇଁ ଅଛି, ଗାଧୋଇବା ପାଇଁ ବି ଅଛି, ସାୱାର ଫାୱାର ଲାଗିଛି, ସବୁ ଅଛି ଯେ କିଛି କାହିଁ ଚାଲୁନି। ହଁ, ବର୍ଷା ଦିନଟା ଲାଗି ବନ୍ଦ ଅଛି କି? ଯିବା, ଆସ ଏପଟୁ। ଦେଖନ୍ତୁ, ଯୋଡ଼ାଏ ବତକ ଅଛି। ଏଇଠି ଗୋଟେ ବତକ ଅଛି, ଆଉ ଗୋଟେ ହେଇଠି ଗୋଟେ ବତକ ଅଛି। ଦୁଇଟା ବତକ ପହଁରୁଛନ୍ତି, ଦେଖିଲେ ତ? ଏବେ ଚାଲନ୍ତୁ ଆମେ ପାର୍କ ଆଡ଼େ ଯିବା। ସେ ଦେଖନ୍ତୁ, ଖାଲି ନିମ୍ବ ଗଛ ଲାଗିଛି। ଏଇଟା ହେଉଛି ଆଦର୍ଶ ଗୋଶାଳା। ସବୁ ଗାଈ ହେରିକା ଅଛନ୍ତି ତା ଭିତରେ। ଏ ଦେଖନ୍ତୁ ଆଦର୍ଶ ଗୋଶାଳା। ତ ଏବେ ଚାଲନ୍ତୁ, ଏ ଦେଖନ୍ତୁ ଗାଈ ସବୁ ଅଛନ୍ତି। ଦେଖିଲେ ତ, ସବୁ ଗାଈ ହେରିକା ଅଛନ୍ତି। ନାଇଁ ନାଇଁ, ଯାଉନି, ଭିତରୁ ଯାଉନି। ଔଷଧୀୟ ଗଛ ଏସବୁ ଗୁହାଳ ଗୁଡ଼ା ଅଛି, ସବୁ ଗାଈମାନେ ସବୁ ରହୁଛନ୍ତି ଏପଟେ। ଆଉ ଆମେ ଦେଖିବା ଚାଲନ୍ତୁ ଏବେ ସବୁ ମାନେ ଔଷଧ ତିଆରି ହେଉଥିବା ଗଛ ଏସବୁ ଦେଖନ୍ତୁ, ଯେତେ ସବୁ ଲାଗିଛି ଗଛ ସବୁ ଔଷଧ ତିଆରି ହୁଏ।
ସେଇଥିପାଇଁ କୁହାଯାଇଛି ଔଷଧୀୟ ଅରଣ୍ୟ। ଆମେ ଏବେ ଔଷଧୀୟ ଅରଣ୍ୟ ଭିତରେ ପଶି ଗଛ ସବୁ ବୁଲିକି ଦେଖିଦେଲେ, ଔଷଧୀୟ ଗଛ। ଏବେ ଚାଲନ୍ତୁ ପାର୍କ ଆଡ଼େ ଯିବା। ପାର୍କରେ ଦେଖିବା କ'ଣ କେମିତି ହେଇଛି। ଚାଲନ୍ତୁ ଆମେ ଟିକେ ଦେଖିବା। ଏଇ ଅରଣ୍ୟର ନାଁ ହେଉଛି ମହାତ୍ମାଗାନ୍ଧୀ ଔଷଧୀୟ ଅରଣ୍ୟ। ଏଇଟା ହେଉଛି ସୋଗର, କାମାକ୍ଷାନଗର, ଢେଙ୍କାନାଳ ପଟେ ଅଛି। ଆପଣମାନେ ଆସିବେ, ବୁଲିବାଲିକି ଯିବେ। ବଢ଼ିଆ ଜାଗା, ଆସିବାକୁ ଟ୍ରାଏ କରନ୍ତୁ। ସବୁ ଭେରାଇଟିର ଶୋ ଗଛ ଲାଗିଛି ବିଭିନ୍ନ ପ୍ରକାରର। ସୁନ୍ଦର ଲାଗୁଛି। ବିଭିନ୍ନ ପ୍ରକାର ଫୁଲ ବି ଲାଗିଛି, ଫୁଲ ଗଛ ଲାଗିଛି, ଶୋ ଗଛ ଲାଗିଛି, ସବୁ ବିଭିନ୍ନ ପ୍ରକାର ଲାଗିଛି। ଏଠି ଗୋଟେ ଗେଟ୍ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଚାଲ ଭିତରକୁ। ଏ ଭିତରେ ଦେଖିପାରୁଥିବେ ସବୁ ଡାଇନିଂ ହେରିକା ସବୁ ପଡ଼ିଛି, ରେଷ୍ଟୁରାଣ୍ଟ ଟାଇପ୍ର, ମାନେ ଫ୍ୟାମିଲି ଫ୍ୟାମିଲି ଯାଇକି ଖାଇପାରିବେ। ସବୁ ଖାଇବା ପାଇଁ ସବୁ ଅଛି, ବେଡ଼୍ ବି ଅଛି ସବୁ ରହିବା ପାଇଁ। ଆଉ ଚାଲ। ଭୋଜି କରିକି ସବୁ ଖାଉଛନ୍ତି। ଯିଏ ଆସିବେ ଭୋଜି କରିପାରିବେ। ଯେ ସେ ଉପରକୁ ବି ଆପଣମାନଙ୍କୁ ମୁଁ ଦେଖେଇବି ଚଢ଼ିକି। ଏଇଟା ଆଉ ଛୋଟ ପିଲାଙ୍କ ଖେଳିବା ପାଇଁ ସବୁ ଦୋଳି ହେରିକା ସବୁ ପଡ଼ିଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୁଁ ଅଛି ଏଇ ଘର ତଳେ ଅଛି, ଆଉ ମୁଁ ତଳ ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ, ଏମିତି ଦେଖାଯାଉଛି। ଚାଲନ୍ତୁ ଏବେ ଉପରକୁ ଯିବା, ଦେଖିବା କେମିତି କ'ଣ ଦେଖାଯାଉଛି। ଚାଲନ୍ତୁ ଆହୁରି ଉପରକୁ ଯିବା। ଏସବୁ ଛୋଟ ଛୋଟ ବଢ଼ିଆ ମାନେ ପ୍ଲେସ୍ ଅଛି ବସିବା ପାଇଁ। ଏଇଟା ହେଉଛି ସଭା ଉପରେ ଆମେ ପହଞ୍ଚିଗଲେ। ଏଇଟା ହେଉଛି ସଭା ଉପର। ତ ଆପଣମାନେ ଦେଖିପାରୁଥିବେ ଭ୍ୟୁ, ଏଇଭଳିଆ ଭ୍ୟୁ ଦେଖିଲେ ତ। ଆଉ ଏଇତିକ ଟୋଟାଲ ଔଷଧୀୟ ବୃକ୍ଷ, ଟୋଟାଲ ଔଷଧୀୟ ବୃକ୍ଷ। ବିରାଟ ବଡ଼ ଅରଣ୍ୟ ଓଡ଼ିଶାରେ ଅଛି, ଔଷଧୀୟ ଅରଣ୍ୟ। ତ ଚାଲନ୍ତୁ ଏବେ ତଳକୁ ପଳେଇବା। ତ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ତଳକୁ ପଳେଇ ଆସିଲି। ଏସବୁ ଛୋଟ ପିଲାଙ୍କ ପାଇଁ ପାର୍କ ହେରିକା ସବୁ ଅଛି, ଛୋଟ ପିଲାଙ୍କ ପାଇଁ ସବୁ ପାର୍କ ପଡ଼ିଛି ଖେଳିବା ପାଇଁ। ସମସ୍ତେ କେହି ନାହାନ୍ତି ଆଉ। ତ ଆପଣମାନେ ଦେଖିପାରୁଥିବେ କି ଗୁମ୍ଫା, ୱାଓ, ସୁନ୍ଦର ଲାଗୁଛି। ଆଉ ଗୋଟେ ଗୁମ୍ଫା ଅଛି, ଗୁମ୍ଫା ଭିତରକୁ ଯିବା ଚାଲନ୍ତୁ ଦେଖିବା। ଗୁମ୍ଫା ଭିତରକୁ ଆମେ ଗଲେ ଧୀରେ ଧୀରେ ପଶିବା, ଗୁମ୍ଫା ଭିତରେ କ'ଣ ଅଛି ଦେଖିବା। କିଏ ଅଛ? କେହି ନାହାନ୍ତି, କେହି ନାହଁ ତ? ଦେଖିପାରୁଥିବେ ୟାରି ଭିତରେ ଆହୁରି ଛୋଟ ଛୋଟ ରୁମ୍ ଅଛି, ପୁରା ଅନ୍ଧାର ଦେଖାଯାଉନି, ଛୋଟ ଛୋଟ ରୁମ୍ ଅଛି ଦେଖନ୍ତୁ। ଅବିକା ଆମେ ଗୁମ୍ଫା ଭିତରେ ସବୁ ଲାଇଟ୍ ହେରିକା ଲାଗିଛି, ସବୁ ଲାଇଟ୍ ହେରିକା ସବୁ ଲାଗିଛି। ଏପଟେ ଆମେ ବାହାରିକି ଯିବା ଦେଖିବା। ଏସବୁ ବାହାରିକି ପଳେଇ ଆସିଲେ ଦେଖନ୍ତୁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଆପଣମାନଙ୍କୁ ଦେଖେଇଲି ସଗର ୱାଟର ପାର୍କ, ଢେଙ୍କାନାଳ କାମାକ୍ଷାନଗର ପଟେ ଅଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଏତିକି, ଦେଖା ହେବ ଗୋଟେ ନେକ୍ସଟ ଦମଦାର ଭିଡ଼ିଓରେ। ସେଥିପାଇଁ ରହୁଛି, ଟେକ୍ କେୟାର, ବାଏ ବାଏ।